ରାୟଗଡ଼ା ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜି ବଜରଙ୍ଗ ଦଳ ଏବଂ ଦେବାଳୟ ସମିତି ଶ୍ରୀରାମ ମନ୍ଦିରଙ୍କ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ଆବଶ୍ୟକତାର୍ଥୀ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ରକ୍ତଭଣ୍ଡାର ପରିଚାଳକ ଡକ୍ଟର ଗୌତମ ପଟ୍ଟନାୟକଙ୍କ ନେତୃତ୍ୱରେ ସହକର୍ମଚାରୀ ଶଙ୍କର ତାଡ଼ିଙ୍ଗି, ବର୍ଷା ହିମିରିକା ଏବଂ ବି କିଶୋର କୁମାର ସଂଗ୍ରହ ରକ୍ତ କାର୍ଯ୍ୟରେ ସକ୍ରିୟ ଭାବେ ସଂଗ୍ରହ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ଜେକେ କାଗଜ କଳର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ବିନୟ ଦ୍ୱିବେଦୀ, ଶ୍ରୀ କମଳ କୁମାର ସିଂ, ଶ୍ରୀ ପ୍ରକାଶ କୁମାର ସିଂ ଉପସ୍ଥିତ ରହିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ଜିଲ୍ଲା ଉପସଭାପତି ଆନନ୍ଦ ରାଓ, ବଜରଙ୍ଗ ଦଳ ବିଭାଗ ସଂଯୋଜକ ଇ ଶକ୍ତିଧରଣ, ଜିଲ୍ଲା ସହ ସଂଯୋଜକ ସରସ୍ୱତୀ ବେହେରା, ନଗର ସହ ସଂଯୋଜକ ଭି ରାଜେଶ, ମାନସ ରଞ୍ଜନ ଦାସଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବଜରଙ୍ଗ ଦଳ ଏବଂ ଶ୍ରୀରାମ ମନ୍ଦିର ଦେବାଳୟ ସମିତିର ଏହି ମାନବ ସେବାମୂଳକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କ ମୁଖରୁ ଭୁରି ଭୁରି ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି।
ମୋ ନାଁ ମାନସ ରଞ୍ଜନ ଦାସ। ମୁଁ ଜେକେପୁରରେ ଜେକେ କାଗଜ କଳରେ କର୍ମଚାରୀ ଅଛି। କାରଣ ଏହା ହଉଛି ଯେ ଆମେ ବଜରଙ୍ଗ ଦଳ ଟିମ୍ ସହିତ ଯୋଉ ଯୋଡି ହେଇଛୁ, ଅନେକ ପ୍ରକାର ସମାଜ କାମ, ସମାଜ ସେବା କାମ କରୁଅଛୁ। ତ କିଛି ମାସ ହେଲାଣି ଆମକୁ ଦେଖିବା ପାଇଁ ଆଇଲୁ କି ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡିକାଲ ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଯାଉଛି, ଯାହାଦ୍ୱାରା ବହୁତ କୁନି କୁନି ପିଲାମାନେ କୁହନ୍ତୁ କିମ୍ବା ବୁଢା ଲୋକ କୁହନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁକରି ସେ ସବୁକୁ ଆମେ ଅନୁଧ୍ୟାନ କରି ଆମେ ଶେଷରେ ଏଠି ଆମର ଶ୍ରୀରାମ ମନ୍ଦିର କମିଟିର ଯୋଉ ଅଧ୍ୟକ୍ଷ ଅଛନ୍ତି ଶ୍ରୀ କମଲ କୁମାର ସିଂ, ପ୍ରକାଶ ସିଂ ଆଣ୍ଡ ଏ କେ ତିୱାରୀ, ସମସ୍ତେ ମିଳିତ ଭାବେ ବଜରଙ୍ଗ ଦଳର ପ୍ରୟାସରେ ଆମେ ଏଠି ଶ୍ରୀରାମ ମନ୍ଦିର ଜେକେପୁର ବିଶ୍ୱ ଦେବାଳୟ ସମିତିରେ ଏକ ରକ୍ତଦାନ ଶିବିର ଆୟୋଜନ କରିଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଟାର୍ଗେଟ ରଖିଥିଲୁ 30 ୟୁନିଟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ ସଂଗ୍ରହ ହେଇସାରିଛି ଏବଂ ଚାଲିଛି ମଧ୍ୟ। ହୋଇପାରେ 50 ୟୁନିଟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ସବୁ।
ରାୟଗଡ଼ାର ସ୍ୱତନ୍ତ୍ର ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।